ହ୍ୟାଲୋ ଦର୍ଶକ ବନ୍ଧୁ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତା ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ନମ୍ବର 1, ସ୍ୱର୍ଗରୁ ଆସିଛି ଏହି ଫୁଲ, ଘରେ ରଖିଲେ ସ୍ୱାମୀ ସ୍ତ୍ରୀଙ୍କ ଭାଗ୍ୟ ବଦଳିଯିବ, ମିଳିବ ଧନ। ଏହା ଜାଣିବା ପୂର୍ବରୁ କିଛି ହିତବାଣୀ ମନେ ରଖିବା। ନମ୍ବର 2, ରାତ୍ରିରେ ଦହି ଖାଇବା ଉଚିତ ନୁହେଁ ଏବଂ ଜୀବନରେ କେବେ ବି ମଦ୍ୟପାନ କିମ୍ବା ଧୂମପାନ କରିବା ଅନୁଚିତ। ଏହାଦ୍ୱାରା ଆୟୁ କ୍ଷୀଣ ହୋଇଥାଏ। ନମ୍ବର 3, ଅଧିକ ଦିନ ପର୍ଯ୍ୟନ୍ତ ରାତିରେ ଉଜାଗର ରହିବା ଉଚିତ ନୁହେଁ କିମ୍ବା ଅତ୍ୟଧିକ ମୈଥୁନ କରିବା ଦ୍ୱାରା ଆୟୁ ନଷ୍ଟ ହୋଇଥାଏ। ନମ୍ବର 4, ଘରେ କେବେ ବି ଛେଳି ପାଳନ କରିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ ଦାରିଦ୍ରତା ଦେଖାଦେବା ସହିତ ଅଭାବ ଅନାଟନ ଲାଗି ରୁହେ। ନମ୍ବର 5, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯୁକ୍ତିତର୍କ କିମ୍ବା କଳହ ଲାଗି ରହିଲେ ଅଶୁଭ ହୋଇଥାଏ ଏବଂ ଘରେ ଅର୍ଥ ଅଭାବ ଦେଖାଦେବା ସହିତ ଦାରିଦ୍ରତା ବୃଦ୍ଧି ପାଇଥାଏ। ନମ୍ବର 6, ଘରକୁ ଆସିଥିବା ଅତିଥିଙ୍କୁ ସତ୍କାର କରିବା ଉଚିତ। ଏହା କଲ୍ୟାଣକାରୀ ହେବା ସହିତ ଧନଧାନ୍ୟ ପ୍ରାପ୍ତ ହୋଇଥାଏ ଏବଂ ଦେବାଦେବୀଙ୍କ ଆଶୀର୍ବାଦ ମିଳିଥାଏ। ନମ୍ବର 7, ସ୍ୱାମୀ ସ୍ତ୍ରୀ ଶୋଇବା ଘରେ ଶେଯର ଠିକ୍ ବିପରୀତ ଦିଗରେ ଦର୍ପଣ ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଉଭୟଙ୍କ ମଧ୍ୟରେ ସମ୍ପର୍କ ଦୁର୍ବଳ ହୋଇଥାଏ। ନମ୍ବର 8, ପ୍ରତ୍ୟେକ ଦିନ ସକାଳୁ ଉଠିଲା ପରେ ଏକ ଲୋଟା ପାଣି ଘର ଆଗରେ ଢାଳିବା ଉଚିତ। ଏହା ଶୁଭ ହେବା ସହିତ ମାତା ଲକ୍ଷ୍ମୀଙ୍କ ଆଗମନ ହୋଇଥାଏ। ନମ୍ବର 9, ଦ୍ୱିତୀୟା ଏବଂ ତୃତୀୟା ତିଥିରେ କୌଣସି ସ୍ଥାନକୁ ଯିବା ଦ୍ୱାରା ଯାତ୍ରା ଶୁଭ ହୋଇଥାଏ ଏବଂ କାର୍ଯ୍ୟ ସଫଳ ହୋଇଥାଏ। ନମ୍ବର 10, ପ୍ରତିପଦା କିମ୍ବା ଚତୁର୍ଥୀ ତିଥିରେ କୌଣସି କାର୍ଯ୍ୟରେ ଯାତ୍ରା କଲେ କାର୍ଯ୍ୟ ନିଷ୍ଫଳ ହୋଇଥାଏ ଏବଂ ଅର୍ଥହାନି ହୋଇଥାଏ। ନମ୍ବର 11, ପଞ୍ଚମୀ ଏବଂ ସପ୍ତମୀ ତିଥିରେ କୌଣସି ଶୁଭ କାର୍ଯ୍ୟରେ ଯିବା ଦ୍ୱାରା ସର୍ବଶୁଭ ହୋଇଥାଏ ଏବଂ ଅର୍ଥପ୍ରାପ୍ତି ହୋଇଥାଏ। ନମ୍ବର 12, ଷଷ୍ଠୀ ଏବଂ ଅଷ୍ଟମୀ ତିଥିରେ କାର୍ଯ୍ୟରେ ବାହାରକୁ ଗଲେ ଅଶୁଭ ହୋଇଥାଏ ଏବଂ ଦୁଃଖ କ୍ଲେଶ ବଢ଼ିବା ସହିତ ଦେହ ପୀଡ଼ା ହୋଇଥାଏ। ନମ୍ବର 13, ନବମୀ ଏବଂ ଏକାଦଶୀ ତିଥିରେ ଯାତ୍ରା କଲେ କାର୍ଯ୍ୟ ଅଶୁଭ ହୋଇଥାଏ। ତା ସହିତ କାର୍ଯ୍ୟ ନିଷ୍ଫଳ ହେବା ସହିତ ଶରୀର ପୀଡ଼ା ହୋଇଥାଏ। ନମ୍ବର 14, ଦଶମୀରେ ଯାତ୍ରା କଲେ ଅର୍ଥପ୍ରାପ୍ତି ହୋଇଥାଏ ଏବଂ ଦ୍ୱାଦଶୀରେ ଯାତ୍ରା କଲେ ବୃଥା ଅର୍ଥ ବ୍ୟୟ ହୋଇଥାଏ ଏବଂ ତ୍ରୟୋଦଶୀରେ ଯାତ୍ରା ଶୁଭ ହୋଇଥାଏ। ନମ୍ବର 15, ଚତୁର୍ଦ୍ଦଶୀରେ ଯାତ୍ରା କଲେ ମନାନ୍ତର ହୋଇଥାଏ ଏବଂ ଅମାବାସ୍ୟାରେ ଦୁଃଖ ବୃଦ୍ଧି ଏବଂ ପୂର୍ଣ୍ଣିମାରେ ଯାତ୍ରା କଲେ ସର୍ବଶୁଭ ହୋଇଥାଏ। ନମ୍ବର 16, ପିତ୍ତଳ ପାତ୍ରରେ ଭୋଜନ କଲେ ଆତ୍ମା ଶାନ୍ତି ପ୍ରାପ୍ତ ହୋଇଥାଏ। ସେହିପରି ତମ୍ବା ପାତ୍ରରେ ଭୋଜନ କରିବା ଦ୍ୱାରା ଶରୀରର କାନ୍ତି ବୃଦ୍ଧି ହୋଇଥାଏ ଏବଂ ଶରୀର ସୁସ୍ଥ ସବଳ ରହିଥାଏ। ନମ୍ବର 17, କଦଳୀ ପତ୍ରରେ ଭୋଜନ କରିବା ଦ୍ୱାରା ମାନସିକ ଶାନ୍ତି ପ୍ରାପ୍ତ ହୋଇଥାଏ ଏବଂ ଆୟୁ ବୃଦ୍ଧି ହେବା ସହିତ ଦାରିଦ୍ରତା ଦୂର ହୋଇଥାଏ। ନମ୍ବର 18, ଭୋଜନ କରିବା ସମୟରେ, ସ୍ନାନ କରୁଥିବା ସମୟରେ ଏବଂ ଅଶୌଚ ସମୟରେ କାହାକୁ ନମସ୍କାର କରିବା ଉଚିତ ନୁହେଁ। ଏହାଦ୍ୱାରା ଦାରିଦ୍ରତା ଦେଖା ଦେଇଥାଏ। ନମ୍ବର 19, ଏକ ହସ୍ତରେ ଗୁରୁ, ଗୁରୁଜନ, ବ୍ରାହ୍ମଣ ଏବଂ ଦେବତାଙ୍କୁ କେବେ ବି ନମସ୍କାର କରିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଅମଙ୍ଗଳକାରୀ ହୋଇଥାଏ। ନମ୍ବର 20, ବୁଧବାର ଦିନ କିମ୍ବା ଶୁକ୍ରବାର ଦିନ ନଖ କିମ୍ବା ବାଳ କାଟିବା ଉଚିତ। ଏହା ଶୁଭ ହୋଇଥାଏ ଏବଂ ଆୟୁଷ ବୃଦ୍ଧି ହେବା ସହିତ ଆତ୍ମଶକ୍ତି ବୃଦ୍ଧି ପାଇଥାଏ। ନମ୍ବର 21, ପିଲାମାନଙ୍କ ଜନ୍ମଦିନରେ ଖସା ତେଲ ଲଗାଇ ଗାଧୋଇବା ଉଚିତ।
ଏବଂ ଖସା ଲଡ଼ୁ ଖାଇବା ଦ୍ୱାରା ବର୍ଷେ ପର୍ଯ୍ୟନ୍ତ ବିଘ୍ନ ନାଶ ହୋଇଥାଏ। ନମ୍ବର 22, ଶନିବାର ଦିନ ଲୁହା ଜିନିଷ କିଣାବିକା କରିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ବିଭିନ୍ନ ପ୍ରକାରର କ୍ଷତି ହେବା ସହିତ ଦାରିଦ୍ରତା ବୃଦ୍ଧି ହୋଇଥାଏ। ନମ୍ବର 23, ଗାଲରେ କେବେ ବି ହାତ ଦେଇ ବସିବା ଉଚିତ ନୁହେଁ। ଏହାଦ୍ୱାରା ମୁଣ୍ଡ ବ୍ୟଥା ହୋଇଥାଏ, ହଜମ ହୋଇନଥାଏ, ଖାଦ୍ୟ ହଜମ ହୋଇନଥାଏ, ଗୋଡ଼ରେ ଯନ୍ତ୍ରଣା ଦେଖାଦିଏ ଏବଂ ମନରେ ଦୁଶ୍ଚିନ୍ତା ବୃଦ୍ଧି ପାଇଥାଏ। ନମ୍ବର 24, ବାଛୁରୀ ସହିତ ଗାଈକୁ ଦେବୀ ସଦୃଶ ପୂଜା କଲେ ମାତା ଲକ୍ଷ୍ମୀଙ୍କ କୃପା ଲାଭ ହୋଇଥାଏ ଏବଂ ଘର ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଥାଏ। ନମ୍ବର 25, ବିବାହ ସମୟରେ ବରକନ୍ୟା ଅଗ୍ନି ପ୍ରଦକ୍ଷିଣ କରିବା ଦ୍ୱାରା ଦାମ୍ପତ୍ୟ ଜୀବନ ସୁଖମୟ ହେବା ସହିତ ଶରୀର ସୁସ୍ଥ ରହିଥାଏ ଏବଂ ସର୍ବ ଦେବାଦେବୀଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ନମ୍ବର 26, ଜନ୍ମ ମାସ, ଜନ୍ମଦିନ ଏବଂ ଜନ୍ମ ନକ୍ଷତ୍ରରେ ବର ଏବଂ କନ୍ୟାଙ୍କର ବିବାହ କରିବା ଉଚିତ ନୁହେଁ। ଏହାଦ୍ୱାରା ସେମାନଙ୍କ ଭିତରେ ଦୁଃଖ ବୃଦ୍ଧି ହୋଇଥାଏ। ନମ୍ବର 27, ସମାନ ଗୋତ୍ରରେ କେବେ ବି ବିବାହ କରିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ବଂଶାନୁଗତ ରୋଗ ହୋଇଥାଏ। ନମ୍ବର 28, ସୁସ୍ଥ ମଣିଷ କେବେ ବି ଦିନ ସମୟରେ ଶୋଇବା ଉଚିତ ନୁହେଁ। ଏହାଦ୍ୱାରା ପାଚନ ଶକ୍ତି ହ୍ରାସ ହୋଇଥାଏ, ଆୟୁ କ୍ଷୀଣ ହୋଇଥାଏ, ଅଶାନ୍ତି ଏବଂ ଦାରିଦ୍ରତା ବୃଦ୍ଧି ହୋଇଥାଏ। ନମ୍ବର 29, ନିଜ ସ୍ତ୍ରୀର ନିନ୍ଦା କେବେ ବି ଅନ୍ୟମାନଙ୍କ ପାଖରେ କରିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ ଅର୍ଥହାନି ଦେଖାଦେବା ସହିତ ଦୁଃଖ କଷ୍ଟ ପ୍ରାପ୍ତ ହୋଇଥାଏ। ନମ୍ବର 30, ଗର୍ଭବତୀ ମହିଳାମାନେ କେବେ ବି ଦାନ୍ତମୂଳକୁ କାଠି ଦ୍ୱାରା ଖୁଣ୍ଟିବା ଉଚିତ ନୁହେଁ। ଏହାଦ୍ୱାରା ସନ୍ତାନର ଅମଙ୍ଗଳ ହୋଇଥାଏ ଏବଂ ସନ୍ତାନର ଆୟୁଷ କମ୍ ହୋଇଥାଏ। ନମ୍ବର 31, ଛୋଟ ଛୋଟ କଥାରେ କେବେ ବି ଶପଥ ନେବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ ଜୀବନରେ ଦୁଃଖ କଷ୍ଟ ପ୍ରାପ୍ତ ହୋଇଥାଏ। ନମ୍ବର 32, ଗରୁଡ଼ ପୁରାଣ ଅନୁସାରେ ଭୂମିକୁ ଗୋବରରେ ଲିପି ତା ଉପରେ ତିଳ ଏବଂ କୁଶ ବିଛାଇ ମରଣ ଆସନ୍ନ ବ୍ୟକ୍ତିଙ୍କୁ ଶୁଆଇ ଦେବା ଦ୍ୱାରା ବ୍ୟକ୍ତିଙ୍କ ପାପ ଖଣ୍ଡନ ହୋଇଥାଏ ଏବଂ ସ୍ୱର୍ଗ ପ୍ରାପ୍ତି ହୋଇଥାଏ। ନମ୍ବର 33, କୁକୁର ପଛରେ କେବେ ବି ଗୋଡ଼ାଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଅମଙ୍ଗଳକାରୀ ହେବା ସହିତ ଅନିଷ୍ଟ ମଧ୍ୟ ହୋଇଥାଏ। ନମ୍ବର 34, ଝଗଡ଼ା କରିବା ଅତ୍ୟନ୍ତ ସାଧାରଣ, କିନ୍ତୁ ଯଦି ଏହି ଝଗଡ଼ା ଅଧିକ ବଢ଼େ ତେବେ ଜଣେ ବ୍ୟକ୍ତିଙ୍କ ଜୀବନରେ ସମସ୍ୟା ବଢ଼ିବାରେ ଲାଗେ, ବିଶେଷ କରି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ। ତେବେ ଆଜି ଆମେ ଏମିତି ଏକ ଫୁଲ ବିଷୟରେ କହିବାକୁ ଯାଉଛୁ, ଯାହା ଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ କୌଣସି ସମସ୍ୟା ଥିଲେ ସମସ୍ୟା ଦୂରେଇ ଯିବ। ନମ୍ବର 35, ଏପରି ପରିସ୍ଥିତିରେ ଆଜି ଆମେ ଏହି ଫୁଲ ଗଛ ବିଷୟରେ କହିବୁ, ଯଦି ଘରେ ଲଗାଯାଏ ତେବେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମସ୍ତ ପ୍ରକାରର ସମସ୍ୟାର ସମାଧାନ ହେବ। ନମ୍ବର 36, ଏହି ଫୁଲ ଗଛ ଗୁଡ଼ିକରେ ମଧୁକାମିନୀ ଏବଂ ପରିଜାତ ପରି ଫୁଲ ଅନ୍ତର୍ଭୁକ୍ତ। ମଧୁକାମିନୀ ଫୁଲର ସୁଗନ୍ଧ ଆଶ୍ଚର୍ଯ୍ୟଜନକ। ଏହା ସହିତ ଏହି ଫୁଲ ଅନେକ ଲାଭରେ ପରିପୂର୍ଣ୍ଣ। ଏହି ଫୁଲଗୁଡ଼ିକର ଅନେକ ଚମତ୍କାର ଗୁଣ ଆୟୁର୍ବେଦରେ ବର୍ଣ୍ଣନା କରାଯାଇଛି, ଯାହା ବିଷୟରେ ଆପଣ ମଧ୍ୟ ଜାଣିବା ଉଚିତ। ନମ୍ବର 37, ବାସ୍ତବରେ ଯଦି ଆମେ ମଧୁକାମିନୀ ବିଷୟରେ କଥା ହେବା, ଏହି ଫୁଲ ଗଛର ନାମ କାମିନୀ କୁସୁମ ସହ ଅନେକ ନାମ ଅଛି। ବାସ୍ତୁଶାସ୍ତ୍ରୀଙ୍କ ଅନୁଯାୟୀ ମଧୁକାମିନୀ ଗଛକୁ ଶୋଇବା ଘରେ ରଖିବା ଦ୍ୱାରା ଜୀବନକୁ ଶୁଭ ଭରି ରହିଥାଏ। ଏହା ସମଗ୍ର ଘରକୁ ଖୁସିରେ ପରିପୂର୍ଣ୍ଣ କରେ। ନମ୍ବର 38, ଘରେ ଏହି ଗଛ ଲଗାଇବା ଦ୍ୱାରା ଖାଲି ସକାରାତ୍ମକତା ଆଣିନଥାଏ, ବରଂ ଅନେକ ରୋଗ ସମସ୍ୟାକୁ ମଧ୍ୟ ଦୂର କରିଥାଏ। ଏହି ଫୁଲର ସୁଗନ୍ଧ ମଧ୍ୟ ମାନସିକ ଚାପକୁ ଦୂର କରିଥାଏ। ନମ୍ବର 39, ଶ୍ୱାସକ୍ରିୟା ରୋଗ ଥିଲେ ମଧ୍ୟ ଏହି ଫୁଲର ପତ୍ରକୁ ଔଷଧ ଭାବରେ ବ୍ୟବହାର କରିବା ଉଚିତ। ଏହାର ପତ୍ରକୁ ଫୁଟାଇ ଏହାକୁ ପ୍ରତିଦିନ ପିଇବା ଦ୍ୱାରା ସମସ୍ତ ପ୍ରକାରର ଶ୍ୱାସକ୍ରିୟା ସମସ୍ୟା ଦୂର ହୋଇଥାଏ। ନମ୍ବର 40। ସେହିପରି ଏହି ଫୁଲ ସ୍ୱାମୀ ସ୍ତ୍ରୀଙ୍କ ପ୍ରେମ ସମ୍ପର୍କରେ ମଧୁରତା ଭରିଦିଏ। ଏହାକୁ ବେଡ଼ରୁମରେ ରଖିବା ଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କେବେ ମଧ୍ୟ ବିବାଦ ଦେଖାଦେବ ନାହିଁ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଅଧିକ ମାତ୍ରାରେ ସେୟାର କରନ୍ତୁ। ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ଯେଉଁମାନେ ଆଗରୁ ସବସ୍କ୍ରାଇବ୍ କରିକି ରଖିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ।